ଦେଖନ୍ତୁ, IQ ଆଉ EQ ଦେଖାଗଲେ ପିଲାମାନେ ଯେଉଁମାନେ 85%ରୁ 95% ପର୍ଯ୍ୟନ୍ତ ରଖିଛନ୍ତି, ତାଙ୍କର IQ EQ ସମାନ। ତ ସେଥିପାଇଁ ଆମେ ଭାବୁଛୁ ଯେ ଯେଉଁ ପିଲାମାନେ ଆଜି ଟପ୍ କରିଛନ୍ତି ଏବଂ ଯିଏ ଗୋଟେ ମାର୍କରୁ ତଳକୁ ରଖିଛନ୍ତି, ସେମାନଙ୍କ ଭିତରେ ବିଶେଷ ଫରକ ନାହିଁ। ଯଦି ସେମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେବେ ତ କିଏ କେଉଁଥିରେ ଟପ୍ କରିଯିବ ସେଟା ଆପଣ କହିପାରିବେନି, କିନ୍ତୁ
Science topper, Commerce topper Miss Yesika Maskara, SBD International School, Miss S. Heriam Bihani, 10th board topper.
Ankita Moduli, Macaulay International School. Next coming up, Dadichi Public School.
Bhuvi Chatria and 12th Commerce topper Miss Yesika Maskara.
Cuttack Barabati stadium ସ୍ଥିତ OSCO conference ହଲ୍ରେ ସହୋଦୟ ପରିବାର ତରଫରୁ ଚଳିତ ବର୍ଷର ଦଶମ ଓ ଏକାଦଶ ଶ୍ରେଣୀର ଟପର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ସହୋଦୟ ପରିବାରର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶିନୀ ନାୟକ, ସଭାପତି ଡକ୍ଟର ପ୍ରଦୀପ ତ୍ରିପାଠୀ, ଉପସଭାପତି ଶ୍ରୀମତୀ ଦେବସ୍ମିତା ସାହୁ, ସମ୍ପାଦକ ଅଭିରାମ ସାହୁ, ଯୁଗ୍ମ ସମ୍ପାଦକ ଯାଜ୍ଞେଶ୍ୱରୀ ବୋରା, କୋଷାଧ୍ୟକ୍ଷ ଶ୍ରୀ କଳ୍ପତରୁ ସାହୁ ଏବଂ ସଭ୍ୟ ଡକ୍ଟର ଜୟନ୍ତୀ ମିଶ୍ର ମହୋଦୟ ପରିବାର ସହିତ 30ଟି ବିଦ୍ୟାଳୟର ଦଶମ ଓ ଦ୍ୱାଦଶ ଶ୍ରେଣୀର 100ରୁ ଅଧିକ ଟପର ଛାତ୍ରଛାତ୍ରୀ, ସେମାନଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକଙ୍କ ସଭ୍ୟ ଉପସ୍ଥିତିରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ ଶ୍ରୀ ଅଭିରାମ ସାହୁ। ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନେ ସେମାନଙ୍କର ଆଶୀର୍ବାଦ ପ୍ରଦାନ କରିବା ପରେ ସହୋଦୟ ପରିବାର ତରଫରୁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସହୋଦୟର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶିନୀ ନାୟକ ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କ ଉନ୍ନତ ଭବିଷ୍ୟତର କାମନା କରିବା ସହିତ ସେମାନଙ୍କ ନିଷ୍ଠା ଆଉ ଏକାଗ୍ରତା ସେମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ ବୋଲି କହିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ ବାରବାଟୀ ଷ୍ଟାଡିୟମ ସ୍ଥିତ ସେଣ୍ଟ ଜାଭିୟର୍ସ ଉଚ୍ଚ ବିଦ୍ୟାଳୟ ଦ୍ୱାରା କରାଯାଇଥିଲା।
Nayak, Chairman, CBSE Sahodaya School Complex, Eastern Odisha Chapter. Felicitate କରିବାର ଏଇଟା ଗୋଟେ ସମ୍ପୂର୍ଣ୍ଣ ଆମ ପାଇଁ ସୌଭାଗ୍ୟର ଦିନ ବୋଲି କୁହାଯାଏ। ପିଲାମାନଙ୍କର ଯେଉଁ ପରଫର୍ମ କରିଛନ୍ତି କ୍ଲାସ୍ 10th ଆଉ କ୍ଲାସ୍ 12th ଯେଉଁ CBSE board ଏକ୍ଜାମିନେସନରେ, ଆମେ ଆଜି ଜିଲ୍ଲାର ଏବଂ ସ୍କୁଲମାନଙ୍କର ଟପର୍ସ ମାନଙ୍କୁ, ସାଇନ୍ସର, ହ୍ୟୁମାନିଟିଜ୍ର ଆଉ କମର୍ସର ପିଲାମାନଙ୍କୁ ଆଜି ସମ୍ମାନିତ କରିଛୁ। କ୍ଲାସ୍ 10thରେ ବି ଆମେ ଯେଉଁ ପିଲାମାନେ ସ୍କୁଲରେ ଟପ୍ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିଛୁ। ଆଜି ଏ ସହୋଦୟା ସ୍କୁଲରେ ପ୍ରାୟ 35ଟା ସ୍କୁଲମାନଙ୍କର ପିଲାମାନଙ୍କୁ ସମ୍ମାନିତ କରାଯାଇଛି। ପ୍ରତ୍ୟେକ ସ୍କୁଲରେ ଧରାଯାଉ ସାଇନ୍ସ, କମର୍ସ, ହ୍ୟୁମାନିଟିଜ୍ କ୍ଲାସ୍ 10thର ପିଲାମାନେ ଧରାଯାଉ ଦୁଇ ତିନିଟା ପିଲା ହେଲେ ବି ଆରାଉଣ୍ଡ 100 ପିଲାମାନେ ସମ୍ମାନିତ ହୋଇଛନ୍ତି। ଦେଖନ୍ତୁ, IQ ଆଉ EQ ଦେଖାଗଲେ ପିଲାମାନେ ଯେଉଁମାନେ 85%ରୁ 95% ପର୍ଯ୍ୟନ୍ତ ରଖିଛନ୍ତି, ତାଙ୍କର IQ EQ ସମାନ। ତ ସେଥିପାଇଁ ଆମେ ଭାବୁଛୁ ଯେ ଯେଉଁ ପିଲାମାନେ ଆଜି ଟପ୍ କରିଛନ୍ତି ଏବଂ ଯିଏ ଗୋଟେ ମାର୍କରୁ ତଳକୁ ରଖିଛନ୍ତି, ସେମାନଙ୍କ ଭିତରେ ବିଶେଷ ଫରକ ନାହିଁ। ଯଦି ସେମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେବେ ତ କିଏ କେଉଁଥିରେ ଟପ୍ କରିଯିବ ସେଟା ଆପଣ କହିପାରିବେନି, କିନ୍ତୁ ମୁଁ ଭାବୁଛି ମାର୍କ ଯେହେତୁ କ୍ଲାସ୍ 10th 12thରେ ମାର୍କ ଦେଖାଯାଉଛି, ସୋ ଗୋଟିଏ ମାର୍କ ସେ ଆଗରେ ରହିକିରି ଟପ୍ କରିଛି। ଆଉ ମୁଁ ଦେଖିପାରୁଛି ସେମାନଙ୍କର ଯେଉଁ ଚେଷ୍ଟା ପ୍ରତିଷ୍ଠା କରିଛନ୍ତି, ଶିକ୍ଷକମାନଙ୍କର ଅବଦାନ, ସ୍କୁଲମାନଙ୍କର ସ୍କୁଲରେ ଯେଉଁ ତାଙ୍କମାନଙ୍କ ପଛରେ ଲାଗିକିରି ଆଜି ଯେଉଁ ରେଜଲ୍ଟ ଆଣିଛି, କଟକ ଡିଷ୍ଟ୍ରିକ୍ଟ ଏବଂ ଆମର ଆହୁରି ବାହାର ଡିଷ୍ଟ୍ରିକ୍ଟରେ ବି ଏଥିରେ ସ୍କୁଲ ଅଛନ୍ତି। ନିଶ୍ଚିତ ଭାବରେ ଯେଉଁ ଶିକ୍ଷକମାନଙ୍କର ଯେଉଁ ଅବଦାନ ଏଥିରେ ବହୁତ ବଡ଼ ଏବଂ ଆଶା କରୁଛି ନିକଟ ଭବିଷ୍ୟତରେ ତାଙ୍କର ଉଜ୍ଜଳ ଭବିଷ୍ୟ ଏବଂ ଏଇ ପିଲାମାନେ କାହିଁ ନା କାହିଁକି ଆପଣ କହିପାରିବେନି, ସେମାନେ ଯଦି ତାଙ୍କର ସ୍କିଲ୍ ଭଲ ରହିବ, ଏଇ ପରିମାତ୍ରାରେ ତାଙ୍କର ପାଠପଢ଼ାରେ ରହିବ, ସେମାନେ ଦେଶରେ ଟପ୍ ରହିବେ। ନିଶ୍ଚିତ ଭାବରେ ଯେହେତୁ ସହୋଦୟ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପିଲାମାନେ ଆମ ସେଥିରେ ସହୋଦୟରେ ଇନଭଲ୍ଭ ଅଛନ୍ତି। ପିଲାମାନେ କୋରାପୁଟରୁ, ପିଲାମାନେ ଯାଜପୁରରୁ, ପିଲାମାନେ ଭଦ୍ରକରୁ, ଏଇ ଜାଗାରୁ ପିଲାମାନେ ଆସିଛନ୍ତି। ନିଶ୍ଚିତ ଭାବରେ ଏଇଟା ଖୁସିର ଗୌରବର ବିଷୟ କି ଆମେ ଯେଉଁ ଆସୋସିଏସନ୍ କରିଛୁ, ସମସ୍ତଙ୍କୁ ନେଇକି କରିଛୁ ଏବଂ ନିଶ୍ଚିତ ଭାବରେ ଆପ୍ରିସିଏସନ୍ କରିବା ଏବଂ ମୋଟିଭେଟ୍ କରିବା ଆମର ପ୍ରଥମ ପ୍ରାଧାନ୍ୟ ଏଇ ଅର୍ଗାନାଇଜେସନର। ଏଇଟା କରିଆସିଛୁ ଏବଂ କରିବୁ।
Everyone, I'm Mehak Agarwal. I'm very happy to be a part of this felicitation. It's an incredible honor to be here.
Actually, I would like to give my heartfelt gratitude to my teachers, to my school, and my principal sir for providing us the environment and that helped me shape me into a person I'm becoming right now. I'm very happy and I aim to become an engineer and be a part of the technology, growing technology, which can lead India to be number one most leading companies of the world.
Science topper, Kerala English Medium School. Kerala English Medium School, Commerce 12th topper, Ronit Sahu is requested to come with the bag. Ronit Sahu.
ମୋ ନାଁ ଅଙ୍କିତା ମୁଦୁଲି। ମୁଁ ମ୍ୟାକଲେ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼େ। ମୁଁ 10th ବୋର୍ଡ଼ସରେ 90% ଆଣିଛି।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଭବିଷ୍ୟତରେ କ'ଣ ଆଶା କରୁଛ, କ'ଣ ସ୍ୱପ୍ନ ଦେଖୁଛ?
ଭବିଷ୍ୟତରେ ମୋତେ ଡକ୍ଟର ହେବାକୁ ଇଚ୍ଛା ଅଛି। ଇଣ୍ଟରନ୍ୟାସନାଲ୍ ସ୍କୁଲ ଟିଚର୍ ମାନେ ବହୁତ ମୋତେ ହେଲ୍ପ କରିଛନ୍ତି, ମୋତେ ଗାଇଡ଼ କରିଛନ୍ତି, ଯାହାଦ୍ୱାରା ମୁଁ 90% ରଖିପାରିଛି।
ବାପା ମା ଏମାନଙ୍କ ଭିତରେ କାହାକୁ ଶ୍ରେୟ ଦେବ?
ଦୁଇ ଜଣଙ୍କୁ।
ଦୁଇ ଜଣ।
ମୁଁ ମ୍ୟାକଲି ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପ୍ରିନ୍ସିପାଲ୍ ଅଛି।
ଆଜି ଆପଣଙ୍କ ପିଲା ଭିତରେ ଜଣେ ପିଲା 90% ଅଛନ୍ତି।
ମୁଁ ବହୁତ ଖୁସି। ମୋ ଛୁଆମାନେ ସମସ୍ତେ ଭଲ କରନ୍ତି। ଗୋଟେ ଗୋଟେ ପରସେଣ୍ଟ ପାଇଁକି କମିଯାଇଛନ୍ତି, ନହେଲେ ମୋର ଯେତିକି ଜଣ ପରୀକ୍ଷା ଦେଇଥିଲେ ସମସ୍ତେ ଭଲ କରିଛନ୍ତି। ସେଥିରୁ ଗୋଟେ ମୋର ଅନ୍ୟତମ ହେଲା ଅଙ୍କିତା ମୁଦୁଲି। ସେ ବହୁତ ସାଇ ନେଚରର, ବଟ୍ ପାଠ ବହୁତ ଭଲ ପଢ଼େ। ମୁଁ ଚାହିଁବି ସେ ଆଗକୁ ଆହୁରି ବହୁତ ଉନ୍ନତି କରୁ। ଖାଲି ଏଇଟା ତାର ପ୍ରଥମ ପାହାଚ ସେ ଆରମ୍ଭ କଲା, ତାପରେ ସେ ଆହୁରି ସେକେଣ୍ଡ, ଦ୍ୱିତୀୟ ପାହାଚ, ତୃତୀୟ ପାହାଚ ଚଢ଼ିକି ଯାଉ।
ଛାତ୍ର ଅଟେ, ଦଶମ ଶ୍ରେଣୀର ଛାତ୍ର।
କେତେ ଖୁସି ଅଛ?
ଖୁସି ଅଛି, ଏବେ ତ ଅଛି, ବଟ୍ ଏଇଟା କମ୍ପ୍ଲିଟ୍ ଜର୍ଣ୍ଣି ନୁହଁ। 11, 12 ବି ଅଛି ଆଗକୁ। ଏବେ ଯେତିକି ପରିଶ୍ରମ କରିଛି, ତାଠୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ ଆଉ ଅଧିକା ହାର୍ଡ଼ୱାର୍କ କଲେ ହିଁ ଆଗକୁ ଲାଇଫରେ ସକ୍ସେସ୍ ମିଳିବ।
କ'ଣ ସ୍ୱପ୍ନ ଦେଖୁଛ?
ସ୍ୱପ୍ନ ତ ଅଛି ଡକ୍ଟର ହେବାକୁ।
ତାଙ୍କ ଆଡ଼ିସନାଲ୍ ପ୍ରିନ୍ସିପାଲ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଝିଅ ଛୁଆଟି ବେଳୁ ଭଲ ପାଠ ପଢ଼େ ଆଉ ସିଏ ସଦାବେଳେ କହିବ ମୁଁ ପଢ଼ିବା ପାଇଁ ତାର ଆଗ୍ରହ, ସେ ତା ମନକୁ ତାର ଇଏ କରେ।
କ'ଣ ଭବିଷ୍ୟତ ଆଶା କରୁଛନ୍ତି?
ଭବିଷ୍ୟତରେ ସେ ତ କହୁଛି ସାଇନ୍ସ ପଢ଼ିବ, ଡକ୍ଟର ହେବା ପାଇଁ ଚାହୁଁଛି, ସମାଜ ସେବା କରିବା ପାଇଁ ତାର ଇଚ୍ଛା ବହୁତ, ସମାଜ ସେବା କରିବାକୁ ପାଇଁ ତାର ଇଚ୍ଛା। ମୁଁ କହିଲି ଡକ୍ଟର କାହିଁ ହେବୁ? ନା ଡକ୍ଟର ହେଲେ ମୁଁ ଲୋକମାନଙ୍କର ସେବା କରିବି।
I am grateful to go and have like had a great experience and thanks to everyone.
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।